ହୋଲିରେ ଘଟିଗଲା ବିରାଟ ବଡ଼ ଅଘଟଣ। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହେବା ପାଇଁ ବସିଥିଲା, ଆଉ ହେଲା ବଡ଼ ଚମତ୍କାର। ଯୁବତୀ ସହିତ ଏମିତି କ'ଣ ହେଲା ଯେ ବାପା ମା ଦୁଇ ଜଣ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ହଜାର ହଜାର ଲୋକେ ମଧ୍ୟ ଠିଆ ହୋଇ ଦେଖୁଥାନ୍ତି। ଶେଷରେ ଏମିତି କ'ଣ ହେଲା, କିଏ କଲା ଓ କାହିଁକି ବା କଲା? ଏମିତି କ'ଣ ହୋଇଗଲା ଯେ ତାଙ୍କ ଝିଅ ସହିତ ବାପା ମାଙ୍କ ପାଟିରୁ ଆଉ କଥା ମଧ୍ୟ ବାହାରୁନଥାଏ, ପାଦ ତଳୁ ମାଟି ଖସି ଯାଉଥାଏ। ଆଉ ଏଇଠି ହୋଇଗଲା ବିରାଟ ବଡ଼ ଚମତ୍କାର, ଯାହା ସବୁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ଯାଜପୁର ବ୍ଲକର ବରି ଗ୍ରାମରେ ରୁହନ୍ତି। ବାପା, ମା, ଦୁଇ ଝିଅ। ଗୋଟିଏ ଝିଅର ବିବାହ ମଧ୍ୟ ସରିଯାଇଛି, ଆଉ ସାନ ଝିଅଟି କଲେଜରେ ପାଠ ପଢ଼ା ସାରି ବ୍ୟାଙ୍କରେ ଚାକିରି ମଧ୍ୟ କରୁଛି। ବେଶ ଭଲ ଦରମାଟିଏ ମଧ୍ୟ ପାଉଥାଏ। ବାପା, ମା ଏବଂ ଝିଅ ତିନି ଜଣ ବେଶ ହସ ଖୁସିରେ ଚାଲିଥାନ୍ତି। ଆଉ ସେପଟେ ତାଙ୍କର ବୁଢ଼ା ଜେଜେ ଜେଜେମା, ବୟସ ପାଖାପାଖି ଅଧିକ ହୋଇଗଲାଣି, ଆଉ ସେପଟେ ଆଖିକୁ ମଧ୍ୟ ଦେଖାଯାଉନି, କିନ୍ତୁ ନାତୁଣୀକୁ ବହୁତ ଭଲ ପାଆନ୍ତି ଦୁହେଁ ଜଣ। ବଡ଼ ନାତୁଣୀ ତ ବାହା ହୋଇକି ପୁନେରେ ରହୁଛି, ଆଉ ଓଡ଼ିଶାରେ ଏମାନେ ତିନି ଜଣ ରହୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଆଉ ଝିଅଟି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ବହୁତ ଦିନ ହେଲାଣି ପୁରୀ ମଧ୍ୟ ଯାଇନାହାନ୍ତି। ଶେଷରେ ନିଷ୍ପତ୍ତି ନେଲେ ଯେ ହୋଲି ଦିନ ପୁରୀ ଯିବେ। କିନ୍ତୁ ବାପା କହିଲେ, ହୋଲି ଦିନ ପୁରୀ ବା କେମିତି ଯିବା, ତା ପୂର୍ବ ଦିନ ଯିବା, ଯୋଉ ସମୟରେ ଦୋଳ ପୂର୍ଣ୍ଣିମା ହୋଇଥାଏ। ଆଉ ଦୋଳ ପୂର୍ଣ୍ଣିମା ଦିନ ପୁରୀରେ ପହଞ୍ଚିଲେ। ପ୍ରଭୁ ଜଗନ୍ନାଥଙ୍କର ହୋଲି ଖେଳ ହେଉଥାଏ। ଦୋଳ ପୂର୍ଣ୍ଣିମାରେ ବହୁତ ସାରା ଲୋକ ମଧ୍ୟ ଥାଆନ୍ତି, ନିଜ ନିଜ ଭିତରେ ବହୁତ ଖୁସି ମଜା ମସ୍ତିରେ ରଙ୍ଗ ଫଗୁ ଢାଳୁଥାନ୍ତି। ଆଉ ଏପଟେ ତିନି ଜଣ ବହୁତ ଖୁସି ଥିଲେ। ଭିଡ଼ିଓ କଲରେ ନିଜ ବଡ଼ ଝିଅ ସହିତ ମଧ୍ୟ କଥା ହେଲେ। ବଡ଼ ଝିଅ ଦେଖି ବହୁତ କାନ୍ଦି ପକେଇଲା, କାହିଁକି ନା ଆଜି ତା ବାପା ମା କଥା ବହୁତ ମନେ ପଡୁଛି, ବାପା ମା ପାଖରେ ସିଏ ନାହିଁ। ଆଉ ଏମିତି କ'ଣ ହୋଇଗଲା ଯେ 26 ବର୍ଷର ସାନ ଝିଅ ସହିତ ଯାହା ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ହଜାର ହଜାର ଲୋକ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ରଙ୍ଗ ଖେଳା ସରିଲା ଏବଂ ବହୁତ ରଙ୍ଗ ସାରା ସେଇ ସମୟରେ ବାହାରିଲେ ଟିକେ ସମୁଦ୍ର ଆଡ଼େ ବୁଲିବା ପାଇଁ। ଶେଷରେ ବିଶ୍ୱନାଥ ବାବୁ କହିଲେ, ଝିଅ ଚାଲ ଯିବା। ଆଉ ସ୍ତ୍ରୀ ଜଣକ ମଧ୍ୟ ବାହାରିଲେ। ସ୍ୱାମୀ, ସ୍ତ୍ରୀ ଏବଂ ଝିଅଟିକୁ ନେଇକି ବାହାରିଲେ। ଆଉ ଝିଅଟି ମଧ୍ୟ ବହୁତ ଖୁସିରେ ଥାଏ, କାହିଁକି ନା ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଦୋଳ ପୂର୍ଣ୍ଣିମାରେ ଆଜି ପ୍ରଭୁ ଜଗନ୍ନାଥଙ୍କର ହୋଲି ଖେଳ ଦେଖିବା ସହିତ ହୋଲି ମଧ୍ୟ ଖେଳିଛନ୍ତି। ବହୁତ ଖୁସି ଲାଗୁଥାଏ। ଆସନ୍ତାକାଲି ମଧ୍ୟ ହୋଲି, ପୁରୀରେ ମଧ୍ୟ ରହିବେ ବୋଲି ପ୍ଲାନ୍ ମଧ୍ୟ କରିଛନ୍ତି। ଆଉ ସମୁଦ୍ର ଆଡ଼େ ଯିବା ପାଇଁ ବାପା ଯେତେବେଳେ କହିଲେ, ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ବେଶ ହସ ଖୁସିରେ ଚାଲୁଥାନ୍ତି। ଝିଅ ନାଁ ସୁନିତା। ଆଉ ସୁନିତା ମଧ୍ୟ ମନେ ମନେ ଭାବୁଥାନ୍ତି, ମୋ ଦିଦି ଆସିଥିଲେ କେତେ ମଜା ହୋଇଥାନ୍ତା, ଏମିତି ଦିଦି ସହିତ କଥା ହଉଥାଏ। ଚାହୁଁ ଚାହୁଁ ସମୁଦ୍ର କୂଳରେ ମଧ୍ୟ ପହଞ୍ଚିଲେ। ଆଉ ସମୁଦ୍ର କୂଳରେ ତାଙ୍କ ଗାଁର କିଛି ଲୋକ ମଧ୍ୟ ଦେଖା ହେଇଗଲେ। ସେଇଠି ଦେଖା ହେଇକି ବହୁତ ହସ ଖୁସି ହେଲେ। ଦୁହେଁ ଦୁହିଁକୁ ପରିବାରକୁ ରଙ୍ଗ ମଧ୍ୟ ବୋଳିଲେ। ଆଉ ଶେଷରେ କହିଲେ, ପ୍ରଭୁ ଜଗନ୍ନାଥଙ୍କର କେତେ ଲୀଳା ଦେଖ, ଆଜି ତମ ସହିତ ମଧ୍ୟ ଦେଖା ହେଇଗଲା। ବହୁତ ଦିନ ହେଲାଣି ଯିବି ଯିବି ବୋଲି କହୁଛି, କିନ୍ତୁ ଯାଇପାରୁନଥାଏ, କାହିଁକି ନା ସୁନିତାଙ୍କର ବାପା ଜଣେ ମାଷ୍ଟର, ଜଣେ ସରକାରୀ ଚାକିରି ମାଷ୍ଟର ଜଣେ, ଆଉ ତାଙ୍କର ସାଙ୍ଗ ମଧ୍ୟ ଜଣେ ଗଣିତ ଶିକ୍ଷକ। କାରଣ ତାଙ୍କ ଘରକୁ ଯିବେ ଯିବେ ବୋଲି କହି ଯାଇପାରୁନଥାନ୍ତି, ଯାହା ସ୍କୁଲରେ ଦେଖାଉଥାଏ। ଆଉ ଭାଗ୍ୟବଶତଃ ଆଜି ଏହି ସମୁଦ୍ର କୂଳରେ, ଏହି ପୁରୀରେ ଦେଖା ହୋଇଗଲା, ଆଉ ହୋଲି ମଧ୍ୟ ଖେଳିଲେ। ଆଉ ସେଇ ସମୟରେ ତାଙ୍କ ପରିବାର ଲୋକେ ବସିଥାନ୍ତି ଏବଂ ବାପା ମଧ୍ୟ ବସିଥାନ୍ତି। ଝିଅଟି ସମୁଦ୍ର କୂଳକୁ ଗଲା, ଗାଧୋଇବା ପାଇଁ ଗଲା, କାହିଁକି ନା ଏତେ ବର୍ଷ ପରେ ଆସିଛି, ପାଖାପାଖି 4ରୁ 5 ବର୍ଷ ପରେ ଝିଅଟି ଆସିଛି। ଝିଅ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଇଯାଉଥାଏ, ଆଉ ଏପଟେ ସମୁଦ୍ରରେ ମଧ୍ୟ ଗାଧଉଥାଏ। ଆଉ ହଠାତ୍ ଚାହୁଁ ଚାହୁଁ ଧୀର ଭିତରକୁ ମଧ୍ୟ ପଳେଇଲା। ସେଇ ସମୟରେ ଲହଡ଼ି ମଧ୍ୟ ଆସୁଥାଏ, ଆଉ ଲହଡ଼ି ଟାଣି ନେଇଗଲା ଝିଅଟିକୁ। ଝିଅଟି ବାପା ବାପା ବୋଲି କହି ଚିଲଉଥାଏ। ଏପଟେ ସମସ୍ତେ ଅପେକ୍ଷା ମଧ୍ୟ କରିଥାନ୍ତି, କ'ଣ ବା କରିବେ, ଓଡ୍ରାଫ ଟିମ୍ ମଧ୍ୟ ନାହାନ୍ତି, କେହି ନାହାନ୍ତି। ସେପଟେ ବାପା ମନିକ ତଳକୁ ମଧ୍ୟ ଗଲେ, କୂଳ ପାଖକୁ ଗଲେ। ଆଉ ଝିଅ ବାପା ବାପା ବୋଲି କହି ବାପା ଯୁଆଡ଼େ ଦେଖନ୍ତି ଝିଅ ଆଉ ନାହିଁ। କ'ଣ ବା କରିବେ, ବାପାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ମା ଏବଂ ବାପାଙ୍କର ସାଙ୍ଗ ସ୍ତ୍ରୀ ସମସ୍ତେ ଆସି ପହଞ୍ଚିଗଲେ, ଖୋଜା ଖୋଜି ଲାଗିଲେ। ଏପଟେ ସବୁ ଲୋକଙ୍କୁ ମଧ୍ୟ ଘେରିଗଲେ, ସବୁ ଲୋକ ମଧ୍ୟ ଦେଖୁଛନ୍ତି କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା। ଆଉ ଏପଟେ ଝିଅ ମଧ୍ୟ ବୁଡ଼ିଗଲାଣି। ଝିଅ ଆଖିରେ କେବଳ ଦେଖାଯାଉଛି ଗୋଟିଏ କଥା, ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ କେମିତି ଟେକୁଥିଲେ ପାଲିଙ୍କିରେ, କେମିତି ରଙ୍ଗ ଖେଳୁଥିଲେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ଏମିତି କହି ଦୁଇ ହାତ ଟେକିଦେଲେ। ଦୁଇ ହାତ ଟେକି ଦେଖି ଯେତେବେଳେ ବାପା ଦେଖିଲେ, ସେଇ ସମୟରେ ସାଙ୍ଗେ ସାଙ୍ଗେ ଡାକିଲେ, ବହୁତ ଚିତ୍କାର କଲେ, କିନ୍ତୁ ଝିଅ ଜଣକ ଆଉ ଆସିପାରୁନଥାଏ। ଚାହୁଁ ଚାହୁଁ ମଝି ବାଟକୁ ପଳେଇଲା। ଆଉ ବାପା ସେଇ ସମୟରେ ବହୁତ କାନ୍ଦିଲେ, ଆଉ ସ୍ତ୍ରୀ ଜଣକ ମଧ୍ୟ କାନ୍ଦୁଥାନ୍ତି, ହେ ପ୍ରଭୁ, ତମେ ମୋ ଝିଅକୁ ରକ୍ଷା କର, ପ୍ରଭୁ ତମେ ମୋ ଝିଅକୁ ରକ୍ଷା କର। ସବୁ ଲୋକ ଅପେକ୍ଷା କରିଥାନ୍ତି, କ'ଣ ବା କରିବେ, କେହି ଯିବାକୁ ସାହସ ମଧ୍ୟ କରୁନଥାନ୍ତି। ଆଉ ଏଇଠି ଘଟିଗଲା ବିରାଟ ବଡ଼ ଚମତ୍କାର। ଓଡ୍ରାଫ ଟିମ୍ ମଧ୍ୟ ଆସିଲେ ନାହିଁ, କେହି ମଧ୍ୟ ଆସିଲେ ନାହିଁ। ଆଉ ହଠାତ୍ ଜଣେ ଯୁବକ ଡିଆଁ ମାରିଲା। ସମସ୍ତେ କି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କିଏ ଯୁବକ, ହଠାତ୍ କଣ ସମୁଦ୍ର ଭିତରକୁ ମାଡ଼ି ଯାଉଛି? ଆଉ ଝିଅର ହାତ ଦେଖି ମଧ୍ୟ ସାଙ୍ଗେ ସାଙ୍ଗେ ଝିଅକୁ ମଧ୍ୟ ଭିଡ଼ିବା ପାଇଁ ଚେଷ୍ଟା କଲା। ସମୁଦ୍ର ଭିତରେ କେହାର ମଧ୍ୟ ତଳି ପାଇବ ନାହିଁ ବା ଗୋଡ଼ ପାଇବ ନାହିଁ। ଆଉ ଶେଷରେ ପୁଅଟି ମଧ୍ୟ ବହୁତ କଷ୍ଟରେ ଝିଅଟିକୁ ଆଣିଲା। ଝିଅଟି ପାଣି ପିଇ ଦେଇଛି। ଆଉ ଚାହୁଁ ଚାହୁଁ ଝିଅର ମଧ୍ୟ ଚେତା ଆସିଲା। ଝିଅ କଥା କହିପାରୁନଥାଏ। ମେଡ଼ିକାଲରେ ନେଇକି ସିଧା ଗଲେ। ଆଉ ମେଡ଼ିକାଲରେ ଡାକ୍ତର କହିଲେ, ଭାଗ୍ୟବଶତଃ ଝିଅ ଠିକ୍ ସମୟରେ ଆଣିକି ପହଞ୍ଚେଇଛ, ନହେଲେ ହୁଏତ ଆରେ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ସେଇ ସମୟରେ ବାପା ଜଣକ ଖୋଜିଲେ ସେଇ ପୁଅକୁ, ଯୋଉ ପୁଅ ଆଖି ବୁଜିକି ଡେଇଁଥିଲା। ଆଉ ସେଇ ସମୟରେ ବାପା ଖୋଜିଲେ, ବହୁତ ଖୋଜିଲେ, ମେଡ଼ିକାଲ ସାରା ପାଇଲେ ନାହିଁ, ସମୁଦ୍ର ସାରା ମଧ୍ୟ ଯାଇ ଖୋଜିଲେ, ପାଇଲେ ନାହିଁ। ଆଉ ସିଏ ଥିଲେ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ବିଭିନ୍ନ ରୂପରେ ଆସିକି ସାହାଯ୍ୟ କରନ୍ତି। ଆଉ ବାପା ଆଜି ତାଙ୍କ ଝିଅର ମଧ୍ୟ ନୂଆ ଜୀବନ ମଧ୍ୟ ପାଇଛନ୍ତି ବା ତାଙ୍କ ଜୀବନ ମଧ୍ୟ ପାଇଛନ୍ତି, କାରଣ ଝିଅ ଚାଲି ଯାଇଥିଲେ ତାଙ୍କ ଜୀବନ ମଧ୍ୟ ଆଉ ନଥାନ୍ତା। ସେଇ ବାପା ଆଜି ହୋଲି ଦିନ ଏଭଳି ନିଜର ଅନୁଭୂତିଟିଏ କହିଛନ୍ତି, କାରଣ ପ୍ରଭୁ ଜଗନ୍ନାଥଙ୍କ ବିନା ଏ ଦୁନିଆ, ଏ ସଂସାର ଚାଲିବା ବହୁତ ମୁସ୍କିଲ। ପ୍ରଭୁ ଜଗନ୍ନାଥ ବିନା କୌଣସି କାମ କରିହେବ ନାହିଁ। ଆଉ ଆଜି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ଝିଅ ଏବେ ସୁସ୍ଥ ଅଛି। ଆଜି ପୁଣି ଆମ ପରିବାର ହୋଲି ରଙ୍ଗ ଖେଳୁଛୁ। ହୁଏତ ସେଦିନ ଗୋଟିଏ ବଡ଼ ଭୁଲ ଯୋଗୁରୁ ମୋ ଝିଅ ସମୁଦ୍ରରେ ବୁଡ଼ି ଯାଇଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବେଶରେ ହୁଏତ କିଏ ନା କିଏ ସାହାଯ୍ୟ କଲା। କାହିଁକି ନା ଆଜି ପର୍ଯ୍ୟନ୍ତ ସେ ପୁଅର ଖୋଜ ଖବର ମିଳିନାହିଁ, କିମ୍ବା ମୁଁ ଯାହାକୁ ବି ସେ ପୁଅ ବିଷୟରେ ପଚାରିଛି, କେହି ମଧ୍ୟ କହିନାହାନ୍ତି। କାହିଁକି ନା ହୁଏତ ସିଏ ହେଲେ ପ୍ରଭୁ ଜଗନ୍ନାଥ, କିହା ନା କାହା ରୂପରେ ଆସନ୍ତି। ତେଣୁ ପ୍ରତ୍ୟେକ ଦିନ ଏମିତି କୌଣସି ଦିନ ନାହିଁ ଯେ ପ୍ରଭୁ ଜଗନ୍ନାଥଙ୍କ ନାମ ଧରିନାହାନ୍ତି ବିଶ୍ୱନାଥ ବାବୁ। ଆଉ ଶେଷରେ ଜେଜେ ଜେଜେମା ମଧ୍ୟ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଲେ, ଗାଁ ଲୋକ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଲେ। ଯଦି ଯିଏ ବଞ୍ଚେଇଥିଲା ସେ ପୁଅର ସନ୍ଧାନ ମଧ୍ୟ ମିଳିଲା ନାହିଁ, ତାହେଲେ ଏଇଟା ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ତାଙ୍କ ଲୀଳା ଅପାର, ଆଉ ତାଙ୍କୁ ଚିହ୍ନିବା ବହୁତ ମୁସ୍କିଲ। କାରଣ ଆଜି ଏଇଠି ତ କାଲି ସେଇଠି, କିନ୍ତୁ ଭକ୍ତଙ୍କ ଦୁଃଖ ସହିପାରନ୍ତି ନାହିଁ ପ୍ରଭୁ ଜଗନ୍ନାଥ। ପ୍ରତିଟି ମୁହୂର୍ତ୍ତରେ ସାଥ ସାଥ ଥାଆନ୍ତି ଆଉ କୌଣସି ପ୍ରକାର ଅସୁବିଧା କରେଇ ଦିଅନ୍ତି ନାହିଁ। ଯଦି ବି ଏପଟ ସେପଟ ହୁଏ, ଛୋଟ ଅସୁବିଧାଟେ ହୁଏ, ହୁଏତ ବଡ଼ ଅସୁବିଧାରୁ ଛୋଟ ଅସୁବିଧାଟିଏ ହୁଏ, କିନ୍ତୁ ଏମିତି କୌଣସି ବିପଦରେ ବନ୍ଧୁ ନାହାନ୍ତି ଯିଏ, ସିଏ ହେଲେ ପ୍ରଭୁ ଜଗନ୍ନାଥ। ବିପଦର ବନ୍ଧୁ ପ୍ରଭୁ ଜଗନ୍ନାଥ। ତେବେ ଇଏ ଥିଲା ତାଙ୍କର ଗୋଟିଏ ଛୋଟିଆ ଷ୍ଟୋରିଟିଏ, ଛୋଟିଆ ଅନୁଭୂତିଟିଏ। ଯଦି ଆପଣଙ୍କର କିଛି ଅନୁଭୂତିଟିଏ ଅଛି, ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରିବେ। ଜୟ ଜଗନ୍ନାଥ।